ବହୁତ ଦିନ ଥିଲି ମୁଁ କ୍ଷୁଧାରେ, ଏତେ ଗୁଡ଼ାଏ ଆହାର ଆସି ପଡ଼ିଛି ସମ୍ମୁଖେ। ଆଜି ଏମାନଙ୍କୁ ଗୋଟି ଗୋଟି କରି କ୍ଷପିଣ ଗର୍ଭକୁ ମେଣ୍ଟାଇବି ମୋର ଉଦରର ଜ୍ୱାଳା। ଆରେ ସେହି ଦିନ ଚାକିରିରେ ରହିଲା, ପଞ୍ଚବଟୀ ଶତାବ୍ଦୀ ପାନ କଲା। ସେଇ ଶତାବ୍ଦୀ କଟାକୁ ଦେଖିଲା, ଖାଇବାକୁ ମନେ ମନେ ବାଜିଲା। ସେଇ ଶତାବ୍ଦୀ କଟାକୁ ଦେଖିଲା, ଖାଇବାକୁ ମନେ ମନେ ବାଜିଲା। ରେ ବାନର, ବଡ଼ ସୁଯୋଗରେ ମିଳିଗଲ ଆସି। ବହୁତ ଦିନ ଥିଲି ମୁଁ କ୍ଷୁଧାରେ, ଆଜି ତୁମ୍ଭମାନଙ୍କୁ ଗୋଟି ଗୋଟି କରି କ୍ଷପିଣ ଗର୍ଭକୁ ମେଣ୍ଟାଇବି ମୋର ଉଦରର ଜ୍ୱାଳା।
ଏହା ଶୁଣି ସର୍ବେ ଦେଲେ ଅନାଇ, ପର୍ବତ ପରାୟତନୁ ଦିଶଇ। ଶଙ୍କା କରିଣ ସମସ୍ତ ଆକୁଳ, ପ୍ରଭୁଙ୍କ କାର୍ଯ୍ୟ ହୋଇଲା ବିଫଳ।
ବୀରମାନେ, ଏବେ କି କରିବା ନ ଦିଶେ ଉପାୟ, ସର୍ବେ ହାମୁକେ ହୋଇଲା ପତିତ।
ଏ ସୁଗ୍ରୀବର ମାସକୁ ଯେ କଣ୍ଟ ଦେଇଥିଲେ, 5 ମାସ ହେବ କଣ୍ଟ ନହିଲା କି ଭଲେ। କି ବୁଦ୍ଧି କରିବା ଆମେ କରିବା ହୋ କିସ, ପଥ ଚାହିଁ ବସିଥିବେ ରଘୁକୁଳ ଈଶ। ପକ୍ଷୀ ଜଟା ମହାତ୍ମା ଯେ ପୁଣ୍ୟବନ୍ତ ଥିଲେ, ଶ୍ରୀରାମଙ୍କ କାର୍ଯ୍ୟ କରି ସେ ପ୍ରାଣ ଦେଲେ।
ବୀରମାନେ, ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟରେ ଜଟାୟୁ ହୋଇଣ ବିନାଶ, ଲଭିଲା ସେ ବୈକୁଣ୍ଠ ଧାମକୁ। ସେହିପରି ଆମ୍ଭେମାନେ ହୋଇବାଟି ମୁକ୍ତି। ଏ ପର୍ବତ ଶିଖରେ ସେ ସମ୍ପାତି ଥିଲା ରହି।
ଏ ଭାଇର ମରଣ ଶୁଣି ପଚାରଇ ତହିଁ।
କୁହ କୁହ ମହାତ୍ମା ହୋ ଭାଇର ମରଣ। କେବଳ ପ୍ରକାରେ ସେ ହରାଇଲା ପ୍ରାଣ। ବୀରମାନେ, ଜଟାୟୁକୁ କିଏ କରିଛି ବିନାଶ, କୁହ ନିର୍ଭୟରେ। ପକ୍ଷୀବର, କି କହିବି ସେଇ ଦୁଃଖର କାହାଣୀ।
ପ୍ରଭୁ ରାମଚନ୍ଦ୍ରଙ୍କ ଘରଣୀକୁ ଲଙ୍କାର ରାବଣ ଚୋରାଇ ନେଲା ବେଳେ ଜଟାୟୁ ତାଙ୍କର ଗତି ପତାଳ କଲେ। ଏଣୁ କ୍ରୋଧ ହୋଇ ଦଶାନନ ତାଙ୍କୁ କରିଛି ବିନାଶ। ଭ୍ରାତା ଜଟାୟୁ, ହେଉଛେ ସମ୍ପାତିକ ରଇ କେଣେ ଛାଡ଼ି ଗଲୁ ମୋ ଭ୍ରାତ ପୁର। ବିନୟ ହରିକୁ ହରି ବଚନ, ସମୁଦ୍ରରେ କରିବାକୁ ସ୍ନାନ। ବୀରଗଣେ, ଜଟାୟୁ ମୋର ସାନ ଭ୍ରାତ ଅଟେ। ମୋର ପକ୍ଷ ବିହୁନ ଯୋଗ ମୁଁ ସମୁଦ୍ର ନିକଟକୁ ନେଇ ଜାଣୁନାହିଁ। ଦୟାକରି ମତେ ସମୁଦ୍ର ନିକଟକୁ ନେଇ ଚାଲ, ସେଠାରେ ମୁଁ ସ୍ନାନ କରିବି। ତେବେ ଚାଲନ୍ତୁ ପକ୍ଷୀବର। ଏ ସମ୍ପାତି ବୋଲେ ସମୁଦ୍ର ଜଳକୁ ନେଇଣ, ସ୍ନାନ କରାଇଣ ମତେ ରଖ ହେ କୂଳେଣ। ଯହୁଁ ସେ ସମ୍ପାତି ବସି ସ୍ନାନ ଆଚରିଲେ, ପୂର୍ବ ପରି ସମ୍ପାତିର ପକ୍ଷୀ କାଣିଲେ। ଆରେ ଦେଖି ଚକିତ ହୋଇଲା ସମ୍ପାତି, ରାମଦୂତକୁ ବିନୟ କୁହନ୍ତି। ରାମ ଘରଣୀ ଅଛି ଲଙ୍କା ଦେଶ, ସେ ହେବ ଏଠାରୁ 400 କୋଶ। ବୀରମାନେ, ସୀତାଙ୍କୁ ଚୋରାଇ ନେଇଛି ଲଙ୍କାର ରାବଣ। ଏଠାରୁ ଲଙ୍କାର ଦୂରତା ଅଟେ 400 ଯୋଜନ। ମୋର ପୃଷ୍ଠରେ ଅବସ୍ଥାନ କରି ଗଣନା କର ସମୁଦ୍ରର ଦୂରତା। ତେବେ କାହିଁକି ହେଉ ପକ୍ଷୀରାଜ? ଏ ସତେ ଯୋଜନ ଏଟାକୁ ଅଟେ ଲଙ୍କା ଗଡ଼। ଚଉପାଶେ ବେଢ଼ି ଅଛି ସମୁଦ୍ରର ବାଡ଼। ସୂର୍ଯ୍ୟ ସଙ୍ଗେ ଯୁଝି ମୋର ପକ୍ଷ ଗଲା ନାଶ। ନୋହିଲେ କି ଜାନକୀକୁ ନିୟନ୍ତା ରାକ୍ଷସ। ବୀରମାନେ, ଏବେ କଳନା କଲ ତ ସମୁଦ୍ରର ଦୂରତା। ଏବେ ମତେ ବିଦାୟ ଦିଅ ବୀରମାନେ। ଏତେ କହିଣ ସମ୍ପାତି ବହନ ହିମାଳୟ ଶିଖେ କଲେ ଗମନ। କବି ବସିଲ କରନ୍ତି ବିଚାର, କେଉଁ ପ୍ରକାରେ ସିନ୍ଧୁ ହେବା ପାର। ଏତେ କହିଣ ସମ୍ପାତି ବହନ ହିମାଳୟ ଶିଖେ କଲେ ଗମନ। ବୀରମାନେ, ବନ ପର୍ବତ କନ୍ଦର ଖୋଜି ଖୋଜି କାହିଁ ନ ପାଇଲେ ଜନ କେଉଁ ଗର୍ବ ନେଇ ବାହୁଡ଼ି ଯିବି ମୁଁ କିଷ୍କିନ୍ଧା କଟକେ? ଏଣୁ ଭାବିଅଛି ମନେ, ଭାବିଅଛି ମନେ, ଏହି ସିନ୍ଧୁ କୂଳେ କରି ଅନଶନ ରହିବି ମୁଁ ସଦା, କେବେ ଯିବି ନାହିଁ କିଷ୍କିନ୍ଧା କଟକେ। ଦୀର୍ଘ ଦିନ ଅନଶନ ପରେ, ଦୀର୍ଘ ଦିନ ଅନଶନ ପରେ, ଦୀର୍ଘ ଦିନ ଅନଶନ ପରେ ଅଙ୍ଗଦ କୁହନ୍ତି ସର୍ବ ବୀରକୁ ଚାହିଁନ, ଲଙ୍କାକୁ ଯାଅ ହେ ବୀର ସମୁଦ୍ର ଡେଇଁଣ। ମାତାଙ୍କ ସନ୍ଧାନ ନେଇ ଯଦି ମୁଁ ନ ଯିବି, ଏହି ସିନ୍ଧୁକୁ ଡେଇଁଣ ଜୀବନ ହାରିବି। ବୀରମାନେ, କେତେ ଦିନ ଅନଶନେ ରହିଥିବି ଏହି ସିନ୍ଧୁ କୂଳେ, ଉଦ୍ଧାରି ନ ପାରିଲି ଜନକ ତନୟା। ତେଣେ ମହାରାଜା ସୁଗ୍ରୀବ ଦେଇଥିବା କଣ୍ଟ ଆସି ପୂରିବାକୁ ଲାଗିଲାଣି। କୁହ ବୀରଗଣେ, କେ ଯାଇପାରିବ ସମୁଦ୍ରର ସେପାରିକୁ ମାତା ସୀତାଙ୍କ ସନ୍ଧାନେ? ନଚେତ୍ ଏଇ ସିନ୍ଧୁ ଜଳେ ବିସର୍ଜିବି ପ୍ରାଣ। ଯୁବରାଜ, ଧୈର୍ଯ୍ୟ ଧରି ଶୁଣ ମୋ ଠାରୁ। ଯୁବରାଜ, ଏଠାରୁ ଲଙ୍କାର ଦୂରତା ଅଟେ 400 ଯୋଜନ। ସମୁଦ୍ର ଅତିକ୍ରମ କରି ଯିବାକୁ ମୋର ପାଉଛି ସାହସ, କିନ୍ତୁ ଫେରିବା ଉପାୟ ନ ଦିଶଇ କିଛି। ହଁ ଯୁବରାଜ, ତୁମେ କି ପାଇଁ ଅଧୈର୍ଯ୍ୟ ହୁଅ? ଆମ୍ଭ ପାଶେ ଥାଉ ଥାଉ ଏତେ ବଡ଼ ବଡ଼ ଯୋଦ୍ଧା, ତୁମେ ଅଧୈର୍ଯ୍ୟ ହୁଅ ନାହିଁ। ସମସ୍ତଙ୍କୁ ଗୋଟି ଗୋଟି କରି ପଚାରିବା, କେ ଯାଇପାରିବ ମାତା ସୀତାଙ୍କ ସନ୍ଧାନେ? ବାବୁରେ ଗବାୟ, ଏ ଗବାୟ ବୋଲେ ମୁଁ ଯିବି ଯୋଜନ 30, ଯିବି ଯୋଜନ 30। ଗବାକ୍ଷ ବୋଲେ ମୁଁ ଯିବି ଯୋଜନ 50। ଯୁବରାଜ, ମୁଁ 50 ଯୋଜନ ଯାଇପାରିବି, ଆଉ ସେଣିକି ଯାଇପାରିବି ନାହିଁ ଯୁବରାଜ। ବାବୁରେ ଗବାକ୍ଷ, ଏ ଗବାକ୍ଷ ବୋଲେ ମୁଁ ଯିବି ଯୋଜନ 50, ଯିବି ଯୋଜନ 50। ନୀଳ ବୋଲନ୍ତି ମୁଁ ଯିବି ଯୋଜନ 50। ଯୁବରାଜ, ମୁଁ ଅଧେ ବାଟ ଯାଇପାରିବି, କିନ୍ତୁ ଆଉ ସେଣିକି ଯାଇପାରିବି ନାହିଁ ଯୁବରାଜ। ଅପଦାର୍ଥ, ଆଉ କଣ ମଝି ସମୁଦ୍ରରେ ବୁଡ଼ି ମରିବ? ବାବୁରେ ମାରୁତି, ଧୈର୍ଯ୍ୟ ଧରି ଶୁଣ ମୋ ଠାରୁ। ବାବୁରେ ମାରୁତି, ତୋତେ ପଠାଇଛନ୍ତି, ତୋତେ ପଠାଇଛନ୍ତି ଶ୍ରୀରାମଚନ୍ଦ୍ର, ତୋ ବିନୁ କେହି ନ ପାରିବେ ଯାଇ। ଯାଅ ବାପ, ସାହା ହୋଇଥିବେ ତୋତେ ସେଇ ରାଜୀବ ଲୋଚନ, ସାହା ହୋଇଥିବେ ତୋତେ ସେଇ ରାଜୀବ ଲୋଚନ। ମହାମନ୍ତ୍ରୀ, ଯେଉଁ ପ୍ରଭୁ ସ୍ୱୟଂ ନାରାୟଣ ଅବତୀର୍ଣ୍ଣ ହୋଇଛନ୍ତି ସ୍ୱୟଂ ରାମଚନ୍ଦ୍ର ରୂପେ, ତାହାଙ୍କର ଶ୍ରୀହସ୍ତ ମୁଦ୍ରିକା ଅଛି ମୋ ନିକଟେ। ଏ ସିନ୍ଧୁ ଡେଇଁ ଯିବାକୁ ମତେ ନୁହେଁ ବିଚିତ୍ର। ପ୍ରଣାମ ଚରଣେ ମହାମନ୍ତ୍ରୀ। ଯୁବରାଜ, ଚିନ୍ତା ତ୍ୟାଗ କର ମନୁ। ସଖାମାନେ କଲ୍ୟାଣ କର ସର୍ବଶୁଭେ, ଯିବି ମୁଁ ଲଙ୍କାକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଜୟ ରାମ ଅଟ ପର ବ୍ରହ୍ମ ବିଶ୍ୱନୟନାଭିରାମ।